ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଷମକଟକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସଦ୍ଭାବନାଠାରେ ଜିଲ୍ଲା ପ୍ରଶାସନ ଦ୍ୱାରା ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ମହୋଦୟ ସର୍ବମୋଟ 78ଟି ଅଭିଯୋଗର ଶୁଣାଣି କରିଥିଲେ। ଏଥିମଧ୍ୟରୁ 16ଟି ଗୋଷ୍ଠୀଗତ ଅଭିଯୋଗ ଥିବାବେଳେ 62ଟି ବ୍ୟକ୍ତିଗତ ଅଭିଯୋଗ ହୋଇଥିଲା ଏବଂ 8 ଜଣଙ୍କୁ ଚିକିତ୍ସା ନିମନ୍ତେ ଆର୍ଥିକ ସହାୟତା ଦିଆଗଲା। ମୁଖ୍ୟତଃ ରାସ୍ତା, ପ୍ରଧାନମନ୍ତ୍ରୀ ଅନ୍ତ୍ୟୋଦୟ ଘରଡିହ ପାଇଁ ପଡ଼ୋଶୀଙ୍କ ଘର ଭାଙ୍ଗିବା ଅଭିଯୋଗ, ବିଦ୍ୟାଳୟ ଏବଂ ଚିକିତ୍ସା ନିମନ୍ତେ ଆର୍ଥିକ ସହାୟତା ବିଷୟ ପ୍ରତି ଅଭିଯୋଗ ହୋଇଥିଲା। ଜିଲ୍ଲା ପ୍ରଶାସନରୁ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମଟିକୁ ଶ୍ରୀ ଶିବପ୍ରସାଦ ପଟ୍ଟନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ତତ୍ତ୍ୱାବଧାନରେ ସୁଚାରୁ ରୂପେ ଆୟୋଜିତ ହୋଇଥିଲା। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ONI।
Cuttack ରାଜସ୍ୱ ଉପଖଣ୍ଡ କ୍ରିୟାନୁଷ୍ଠାନ କମିଟିର ସମ୍ପାଦକ, ସଭାପତି ଗୋପାଳ ପଟ୍ଟନାୟକ ଏବଂ ଓକିଲ ସଂଘ ଆମେ ସମସ୍ତେ ଆସିଥିଲୁ। ଆଉ ବିଷମକଟକ ଜନସାଧାରଣ ଆସି ଆଜି ଜିଲ୍ଲାପାଳ ପାଖରେ ବିଷମକଟକ ରାଜସ୍ୱ ଉପଖଣ୍ଡ ବହୁ ଦିନର ଦାବି, ବିଷମକଟକ ଅଞ୍ଚଳର ସ୍ୱପ୍ନ ଥିଲା, ତାହା ଆଜି ଆମେ ଦେଇଥିଲୁ। ବିଷମକଟକ ରାଜସ୍ୱ ଉପଖଣ୍ଡ ଅଞ୍ଚଳ ହେଲେ ଏ ଅଞ୍ଚଳର ସମସ୍ତ ଗରିବ ଗୁରୁବାଙ୍କ ଲୋକଙ୍କର ସହିତ ସର୍ବସାଧାରଣଙ୍କ ଉନ୍ନତି ହେବ ଏବଂ ସରକାର ନିକଟତର ହୋଇପାରିବ, ଯାହାଦ୍ୱାରା କି ବିଭିନ୍ନ ସାମାଜିକ ବିକାଶ କାମ ସହିତ ବ୍ୟକ୍ତିଗତ କାମ ମଧ୍ୟ ଆମେ ଉପଜିଲ୍ଲାପାଳ ପାଖରେ ଦାବି ଉପସ୍ଥାପନା କରି କୃଷି, ଶିକ୍ଷା, ସ୍ୱାସ୍ଥ୍ୟର ବିକାଶ କରିପାରିବୁ। ଏଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମ ଜିଲ୍ଲାପାଳଙ୍କ ଜରିଆରେ ଏହି ଦାବିପତ୍ର ଦେଇଛୁ, ଯଦ୍ୱାରା କି ବିଷମକଟକ ପୂର୍ବରୁ NAC ଘୋଷଣା କରିଥିବା ଲାଗି ମୁଖ୍ୟମନ୍ତ୍ରୀକୁ ଆମେ ସ୍ୱାଗତ ଜଣାଇଛୁ। ତା ସହିତ ଆମର ଅନ୍ୟାନ୍ୟ କୋର୍ଟ ମଧ୍ୟ ସ୍ଥାପନା ହେଇଛି। ବର୍ତ୍ତମାନ ଆମ ବିଷମକଟକର ଉପଖଣ୍ଡ ରାଜସ୍ୱ ଉପଖଣ୍ଡ ହେଲେ ଆମେ ଗର୍ବ ହେବା, ଯେହେତୁ ଆମ ଅଞ୍ଚଳ ଉନ୍ନତି ହେବ। ଏଥିପାଇଁ ଆଜି ଆମେ ଜିଲ୍ଲାପାଳ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଥିଲୁ।
ଧନ୍ୟବାଦ।
ଦୀର୍ଘ ବର୍ଷ ହେଲା ରାମକୃଷ୍ଣ ମିଶନ ଆଶ୍ରମ ଅନୁଷ୍ଠାନଟା ହାଟମୁଡ଼ାକୁ ଆସିଥିଲା ଏବଂ ମୋର ଜମିକୁ ଜୋର ଜବରଦସ୍ତି ଦଖଲରେ 2 ଏକରକୁ ମାଡ଼ି ବସି ସାର୍। ଆମେ ବାରମ୍ବାର ତହସିଲଦାରଙ୍କୁ, କଲେକ୍ଟରକୁ ଜଣାଇବା ପରେ ମଧ୍ୟ ଆଜି ଆମକୁ କୌଣସି ସଫଳ ମିଳୁନଥିଲା। ଯେହେତୁ ମୁଁ ପୁନର୍ବାର ଆଶା କରିକି ଆଜି ଗ୍ରିଭେନ୍ସରେ ପୁଣି ଆଉ ଗୋଟେ ଦାବିପତ୍ର ଦେବା ପାଇଁ ଆସିଥିଲି।
ଜିଲ୍ଲାପାଳ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ?
ସେ ଆଶ୍ୱସ୍ତ ଦେଇଛନ୍ତି, ଆଉ 15 ଦିନ ସମୟ ଦିଅନ୍ତୁ, ତାଙ୍କ ସହିତ ଆମେ କଥା ହେବୁ ବୋଲି କହିଲେ ସାର୍।
ଧନ୍ୟବାଦ।